ଓହୋ, ଏ ମୁଁ ଯାଉଛି ପରୋହିତ ରାଜା ଘରକୁ, କାନ୍ଧରେ ବେଗ ପଇସା ଧରି ଅଭିଷେକ ଦେଖିବୁ ଭୋଜି।
ଅଜା ଲୋ, ଶୀତ ହଉଛି।
ସୀତା।
ହଁ।
ଗୋଟେ କନ୍ଥାଟେ ଆଣିକି ଆଣିଲୁ।
ଅଜା, ଏଇଠି ହେଲି। ଅଜା, ତମକୁ ବାତ ମାରୁଛି।
କେତେ ବାଟ ମାରୁଛି?
ତମେ କଣ ପଡିଗଲ?
ମୁଁ ପରା କଲ୍ୟାଣ କରୁଥିଲି।
ଅଜା, ମୁଁ ଏଇଠି କଲି।
ଏଇଠି ଆଇସି ମାନବ।
ଅଜା, ଏଇଠି ମୁଁ ହେଲି।
ହଁ।
ମତେ ଏଇ ଠେଙ୍ଗାଟାରେ କଣ ବାଡେଇଲ?
ଏଇଟା କଲ୍ୟାଣ କରୁଥିଲି, ବୁଢା ଲୋକ।
ଅଜା।
ବୁଢା ଲୋକ କଲ୍ୟାଣ କଲେ ତୁ ଅଳ୍ପ ଦିନେ ସ୍ୱର୍ଗକୁ ଯିବୁ।
ଅଜା, ତମେ ଜମା ଭଲ ନୁହଁ ଯା। ଅଜା, ତମେ ଡାକିଲ।
କଣ ପାଇଁ ଡାକିଲି? ଆଲୋ, ମୋ ନାତୁଣୀ ମାନେ ଜାଣିନାହାନ୍ତି। ଆଜି ଗୋଟେ ଶୁଭ ଖବର ଶୁଣିଲି, କହିଲି ମୋ ନାତୁଣୀ ମାନଙ୍କୁ ଜଣେଇଦେବି। ଆଉ କହିଲି, ଆଜି ଅଯୋଧ୍ୟା ଉପରେ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ ଦେଖିଲା।
ଅଜା, ରାମଚନ୍ଦ୍ରଙ୍କର ତ ଆମେ କିଛି କରିନି, ସେ କାହିଁକି ରାଗ ହେବେ ଆମକୁ?
ମା କହିଲା, ରାମଚନ୍ଦ୍ର ଆମେ କିଛି କରିନେ, କାହିଁକି ରାଗ ହେବେ? ଶୁଭୁନି? ଶୁଭୁନି? ଆରେ ଇଆଡ଼େ ଆଜି ଅଯୋଧ୍ୟା ଭବନ ଯିବା, ହେଲେ ରାମଚନ୍ଦ୍ର ରଜା ହେବେ।
ଅଜା, କାଲା।
ବୋଲ। ତାହେଲେ ମୁଁ ହଲଛି କେଲା।
ଅଜା, ଚାଲ ଯିବା ହାରି, ଭୋକ ଲାଗିଲା।
ଏ ନାତୁଣୀ, ଆଉ ଡେରି କରିବାନି।
ହଁ।
ଅଯୋଧ୍ୟା ଆମ ହୁତୁ ବାଟ, ହାଉଲେ ହାଉଲେ ଯିବା। ମୋର ସାଙ୍ଗରେ ନାତୁଣୀ
।